ଶଙ୍ଖା ସିନ୍ଦୁର ପିନ୍ଧିଛ, ତାମାନେ ତମେ ବିବାହିତା। ପୁଣି ମୋ ପୁଅ କଣ ବାହା ହବ?
ମୁଁ ବିବାହ କରିଛି ସତ, ହେଲେ ବିବାହ ଆଗରୁ ଆପଣଙ୍କ ପୁଅ ମୋ ଜୀବନଟା ନଷ୍ଟ କରିଦେଇଛନ୍ତି। ବାହାଘର ପ୍ରତିଶ୍ରୁତି ଦେଇ ସେ ଦିନ କରି ଚାଲିଛନ୍ତି। ତମେ ଦେଖିବ, ବାହାଘର ଡେଟଟା ଫାଇନାଲ ପରେ ମୁଁ ମୋ ସ୍ୱାମୀକି ଡିଭୋର୍ସ ଦେଇଦେବି।
କଣ କହିଲୁ? ତୋ ସ୍ୱାମୀକି ଡିଭୋର୍ସ ଦେଇ ମୋ ପୁଅକୁ ବାହା ହବୁ? କେଇଟା ବାହା ହବୁ କି ତୁ?
କିନ୍ତୁ ଆପଣଙ୍କ ପୁଅ ମୋ ଜୀବନଟା ନଷ୍ଟ କରିଦେଇଛନ୍ତି।
ମୋ ପୁଅକୁ ତୋର ବେଶ ଭଲ ଭାବରେ ଜାଣିଛି। ଭାବୁଛୁ ତାହେଲେ ସତ ମିଛ ବିଶ୍ୱାସ କରିଯିବି? ପୁଅଟା ମୋର ବାହା ପାଇଁ ଜିଦ୍ ଧରିଥିଲା, ତା ସାଙ୍ଗ ମୁଁ ତାକୁ ବୁଝେଇ ସୁଝେଇ ରାଜି କରେଇଛି।
ତାମାନେ ସେ କଣ ବାହା ପାଇଁ ରାଜି?
ହଁ, ଆଜି ରାଜି ହେଲା। ଏ ଟିକେ ପୂର୍ବରୁ ସେ ଝିଅର ଫଟୋ ଦେଖି ପସନ୍ଦ କରିଛି।
କିନ୍ତୁ ରାଜ ଯଦି ଆଉ କୋଉ ଝିଅକୁ ବାହା ହେଇଯିବେ, ତାହେଲେ ମୁଁ କଣ କରିବି?
ଟ୍ରେନ ଲାଇନରେ ଶୋଇପଡ଼ିବୁ, ଆମ୍ବ ଗଛରେ ଦଉଡ଼ି ଦେଇଦବୁ। ହେଲେ ମା, ଯେତେ ଶୀଘ୍ର ପାରୁଛୁ ତୁ ଗଲୁ, ଯା ଏଠୁ।
ରାଜ କେବଳ ମୋର। ଭଲରେ ହଉ କି ମନ୍ଦରେ ହଉ, ମୁଁ ତାଙ୍କୁ ହିଁ ମ୍ୟାରେଜ କରିବି। ଆଉ ମୋ ରାସ୍ତାରେ ଯେ କଣ୍ଟା ଛିଡ଼ା ହବ, ତାକୁ ମୋ ରାସ୍ତାରୁ ମୁଁ ହଟେଇ ଦେବି।
ଯୋଉ ଜବରଦସ୍ତ ମୋ ପୁଅକୁ ବାହା ହବୁ।
ସେଇ।